ସବସ୍କ୍ରାଇବ୍ କରନ୍ତୁ KD Sipu ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ ସର୍ବପ୍ରଥମେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ହିମାଂଶୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ KD ସିପୁକୁ। ଆଜି ଆମେ ଜାଣିବା କି ୱିଦାଉଟ୍ ନମ୍ବରରେ କେମିତି ହ୍ୱାଟ୍ସଆପ୍ ଚଲେଇ ହେବ। ଏଇଟା ହେଉଛି ସମ୍ଭବ। ଆପଣଙ୍କର କୌଣସି ସିମ୍ ନଥାଇକି ଆପଣ ହ୍ୱାଟ୍ସଆପ୍ ଚଲେଇ ପାରିବେ। ଚାଲନ୍ତୁ ଦେଖିବା କେଉଁ ଆପ୍ଲିକେସନ୍ ଦ୍ୱାରା ଏହା ସମ୍ଭବ। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ବହୁତ ସାରା ଦୋସ୍ତ କମେଣ୍ଟ କରୁଛନ୍ତି କି ଡେସ୍କ୍ରିପସନ୍ କେଉଁଟା। ଦେଖନ୍ତୁ, ମୋ ଟାଇଟେଲ୍ ଯେଉଁଠି ଥିବ ତା ଡାହାଣ ପଟେ ଦେଖନ୍ତୁ ଗୋଟେ ତୀର ଚିହ୍ନ ଥିବ, ଛୋଟଟେ ତ୍ରିଭୁଜ, ସେଇଠିକି କ୍ଲିକ୍ କଲେ ତଳକୁ ଯେଉଁଟା ବାହାରିକି ସେଇଟା ହେଉଛି ଡେସ୍କ୍ରିପସନ୍। ତା ଦେହରେ ଲେଖା ହେଇଥିବ ଆପ୍ ଡାଉନଲୋଡ଼୍ ଲିଙ୍କ୍। ତ ସିମ୍ପଲି ସେଇଠି ଯାଇକି କ୍ଲିକ୍ କରିପାରିବେ, ନହେଲେ ମୋ ଟାଇଟେଲ୍ ଉପରେ କ୍ଲିକ୍ କଲେ ବି ମୋ ଡେସ୍କ୍ରିପସନ୍ ବାହାରି ଆସିବ। ସେଇଠି ଲେଖା ହେଇଥିବ ଆପ୍ ଡାଉନଲୋଡ଼୍ ଲିଙ୍କ୍, ତ ଆପଣ ଯାଇ ସିମ୍ପଲି ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ଗୋଟେ ସଫ୍ଟୱେର୍ ଦରକାର। ସେ ସଫ୍ଟୱେର୍ ନାଁ ହେଉଛି ଟେକ୍ସଟ ନାଉ। ତ ଟେକ୍ସଟ ନାଉ ମୁଁ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ସାଇନ୍ ଅପ୍ କରିବା ପାଇଁ ହେଲେ ମୁଁ ତ ସାଇନ୍ ଅପ୍ କରିଦେଇଛି। ଆପଣ ସାଇନ୍ ଅପ୍ କରିବା ପାଇଁ ଇମେଲ୍ ଆଡ୍ରେସ୍ ଆଉ ଯେକୌଣସି ଗୋଟେ ପାସୱାର୍ଡ଼ ଦେଇଦେବେ। ଦେଇଦେଲା ପରେ ଆପଣଙ୍କୁ ଗୋଟେ ଏମିତି ନମ୍ବର ଆସିଯିବ, ଏଇଭଳି ନମ୍ବର ଗୋଟେ ଆସିଯିବ। ତ ଏଇ ଦେଖନ୍ତୁ, ଉପରେ ଯେଉଁ 315 ଏଇଭଳିଆ ନମ୍ବର ଗୋଟେ ଆସିଯିବ। ତ ସିମ୍ପଲି ଆ ଉପରେ କ୍ଲିକ୍ କରିଦିଅନ୍ତୁ। ଏଇଠି ଫୋନ୍ ନମ୍ବରଟି ଆପଣଙ୍କର କପି ହେଇଯାଉଛି। ମନେ ରଖନ୍ତୁ, ଏଠି $0.10 ଯେଉଁ ଲେଖା ଅଛି, ଆକୁ ଖର୍ଚ୍ଚ କରିବେ ନାହିଁ କି ଏଥିରୁ କେଉଁଠି କଲ୍ କରିବେ ନାହିଁ। ଏଇ ଆପ୍ର ଆଉ ଗୋଟେ ଖାସିୟତ ହେଉଛି, ଆପଣ ଯାହା କତିକି କଲ୍ କରିବେ ଆପଣଙ୍କ ନମ୍ବରଟି ଲୁଚିକି ରହିବ, ମାନେ ଆପଣଙ୍କର ସଠିକ୍ ନମ୍ବରଟା ଦେଖାଯିବ ନାହିଁ। ତାକୁ +31 31 51 ଏଇଭଳିଆ ନମ୍ବର ଗୋଟେ ଯିବ। ତ ସିମ୍ପଲି ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରିକି କପି କରିଦେଇଛି। ତ ଏଠି କ'ଣ କରନ୍ତୁ, ବ୍ୟାକ୍ ପଳାନ୍ତୁ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରି ରଖିଛି, ମୋର ଡବଲ୍ I WhatsApp ଗୋଟେ, ସେଠି କ୍ଲିକ୍ କରିଦେଉଛି। ସେଠି କ୍ଲିକ୍ କଲା ମାନେ ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ ଯେତେବେଳେ ଓପନିଂ କରୁଛନ୍ତି ଇଣ୍ଟରଫେସ୍ ଏମିତି ଆସୁଛି। ତାପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ସିମ୍ପଲି ଏଠି ନମ୍ବରଟି ଏଠି ପେଷ୍ଟ କରିଦିଅନ୍ତୁ, ଚିପିକି ଏଠି ଧରିକି ପେଷ୍ଟ କରିଦିଅନ୍ତୁ। ପେଷ୍ଟ ହେଇଯାଇଛି। ଉପରେ ଦେଖନ୍ତୁ, ଏଇଟା ତ ଇଣ୍ଡିଆ ନମ୍ବର ନୁହଁ, ତ ଆପଣ କ'ଣ କରିବେ? ଏଇଟା ହେଉଛି ଆମେରିକା ସାମୋଆ ନମ୍ବର ଏଇଟା। ତ ଏଠି ସିମ୍ପଲି +1 କରିଦିଅନ୍ତୁ। ତାପରେ ଏଠି ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଆପଣଙ୍କୁ ଏଠି ଓକେ କରିଦିଅନ୍ତୁ। ଓକେ କଲା ପରେ ଏଠି ନ ମାରିକି ଏଇସବୁ ନମ୍ବର ଏଠି କଲ୍ ମି ଉପରେ ମାରନ୍ତୁ। ଏଇସବୁ ସେକେଣ୍ଡ କିଛି ପଳେଇବ। ତ ସିମ୍ପଲି ଦେଖନ୍ତୁ, ଭିଡ଼ିଓଟି ବଡ଼ ହେଇଯାଉଛି, କାହିଁକିନା ଗୋଟେ ମିନିଟ୍ ରହୁଛି, ତା ଡ୍ୟୁରେସନ୍ ରହୁଛି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ମେସେଜଟି ଆସିବ। ତ ଏଇଠି କ'ଣ କରିବେ, ଆପଣଙ୍କୁ ଗୋଟେ ଏଠି ବୁଦ୍ଧିମାନର କାମ କରିବା ପାଇଁ ଅଛି। ଏଠି ତ ମେସେଜ୍ ଆସିବନି। ଆପଣ ଦେଖନ୍ତୁ, ଏଇ ଯେଉଁ ଡ୍ୟୁରେସନ୍ଟା ସରିଗଲା ପରେ ଏ ରିସେଣ୍ଟ SMS ଯେଉଁ ଲେଖା ଅଛି, ଏଇ ଯେଉଁ ରିସେଣ୍ଟ SMSଟି ଏଇଟା ଦେଖିବେ ବ୍ଲାକ୍ ହେଇଯିବ, ଆଉ ଏଇ ଯେଉଁ କଲ୍ ମି ଏଇଟା ବ୍ଲାକ୍ ହେଇଯିବ। ତ ସିମ୍ପଲି ଆପଣ କ'ଣ କରନ୍ତୁ, ଆଉ କିଛି ସମୟ ଫ୍ରେଣ୍ଡ ଟିକେ ଅପେକ୍ଷା କରନ୍ତୁ। ନୂଆ ଟ୍ରିକ୍ଟା ବହୁତ ଆପଣଙ୍କୁ ଭଲ ଫାଇଦା ହେବ। ମୁଁ ଯେଉଁ ଆପ୍ଲିକେସନ୍ ନେଇକି ଆସେ, ଆଗେ ମୁଁ ନିଜେ ମାନେ ତାକୁ ଟେଷ୍ଟ କରେ ଏଇଟା ଠିକ୍ କି ଫେକ୍। ଯଦି ଫେକ୍ ହେଇଥିବ ତାହେଲେ ତ ମୁଁ ଆପଣ ଅପଲୋଡ଼ କରେନି ୟୁଟ୍ୟୁବରେ। ଯଦି ଠିକ୍ ହେଇଥିବ ତାହେଲେ ମୁଁ ଅପଲୋଡ଼ କରେ। ଯଦି ଏଥିରେ ଦେଖୁଛି କିଏ ଲାଭବାନ ହେଇପାରୁଛି, ତ ଏଥିରେ ମୁଁ ଅପଲୋଡ଼ କରେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏଠି ଦେଖନ୍ତୁ, କଲ୍ ମି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ କଲ୍ ମି ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କ ନମ୍ବରକୁ ଗୋଟେ କଲ୍ ଆସିବ, ସେଇ ନମ୍ବରକୁ ଗୋଟେ କଲ୍ ଆସିବ। ଦେଖନ୍ତୁ, କଲ୍ଟି ଆସିଯିବ ସେଇ ନମ୍ବରକୁ। ଏବେ କଲ୍ଟି ଆସିଗଲା, ଦେଖନ୍ତୁ।
Your verification code is 339612. Your verification code is 339612.
339612। ତ ଏଠି ଦେଇଦିଅନ୍ତୁ 339612। ତ ଆପଣ ଦେଖନ୍ତୁ, ଏଇଟା ଭେରିଫିକେସନ୍ ଆପଣଙ୍କର ଦେଖନ୍ତୁ ଭେରିଫିକେସନ୍ଟି ହେଇଯାଇଛି। ଗୋଟେ ସରି, ଗୋଟେ କଲ୍ ଆସିଲା, ତ ସେଥିପାଇଁ କଟିଗଲା। ଏଠି ଦେଖନ୍ତୁ, ଆପଣ ମୋ ନାଁ ବି ପଳାଇ ଆସିଛି, ଯେହେତୁ ମୋ ଇମେଲ୍ ଆଡ୍ରେସ୍ ଏଇଟା ଆସୁଛି। ତ ଏଇଭଳି ଆପଣ ଏଇ ସୁବିଧାର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ଏଠି ପୁରା ଆସିଯାଇଛି। ଏଭଳି ଦେଖନ୍ତୁ, ଷ୍ଟାର୍ଟ ଚାଟିଂରେ କରିପାରିବେ, ଷ୍ଟାଟସ୍ ଫାଟସ୍ ଯେଉଁ ଯାହା ବି ନାହିଁ ସେଇ ହ୍ୱାଟ୍ସଆପ୍ ଚଲେଇ ପାରିବେ। ଏଠି ଦେଖନ୍ତୁ, ସିମ୍ପଲି ସେଟିଂକି ଯାଆନ୍ତୁ। ସେଟିଂ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ନମ୍ବର ବି ଅଛି ସେଇଆ, +1 315 22281। ଦେଖନ୍ତୁ, ଏଇଠି ନମ୍ବରଟି ଦେଖନ୍ତୁ, ଆପଣଙ୍କର ସେଇ ନମ୍ବରଟି ଆସିଛି। ଯାହା କତିକି ମେସେଜ୍ ପଠାଇବେ, ସେ ପୁରା ବାଇଆ ହେଇଯିବ ଦେଖିକି। ତ ଏଇଭଳି ଆପଣ ଫାଇଦା ଉଠାଇବା। ପ୍ଲିଜ୍ କହୁଛି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଜମା ବି ଭୁଲିବେନି।